ରାଜ୍ୟରେ ପଞ୍ଜୀକରଣ କରିଛନ୍ତି ମୋଟ 4015 ଜଣ ବିଦେଶ ଫେରନ୍ତା। ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଫେରିଛନ୍ତି 78,233 ଜଣ। ସୁବ୍ରତ ବାଗଚୀଙ୍କ ସୂଚନା, ସେମାନେ କରୋନା ସଂକ୍ରମିତ ନୁହନ୍ତି ବୋଲି ଭାବିବା ଭୁଲ। କରୋନା ମୁକାବିଲା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସବୁ ଡାକ୍ତର, ପାରାମେଡିକାଲ କର୍ମଚାରୀଙ୍କୁ ମିଳିବ 4 ମାସର ଆଗୁଆ ଦରମା। ଡାକ୍ତର, ନର୍ସ ଏବଂ ଫାର୍ମାସିଷ୍ଟ ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞାପନ। କରୋନା ସଂକ୍ରମଣ ରୋକିବା ଲାଗି ପୁରା ଦେଶରେ ତାଲାବନ୍ଦ। ଘରେ ଆବଦ୍ଧ 130 କୋଟି ଲୋକ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 21 ଦିନିଆ ଲକଡାଉନରେ ପୁରା ଦେଶ। ସାରା ବିଶ୍ୱରେ 4,35,000ରୁ ଅଧିକ ଆକ୍ରାନ୍ତ। ଗୋଟିଏ ଦିନରେ ବିଶ୍ୱରେ 40,000 ଆକ୍ରାନ୍ତ। ବ୍ରିଟେନର ପ୍ରିନ୍ସ ଚାର୍ଲସଙ୍କର ରକ୍ତ ନମୁନା ପଜିଟିଭ୍ ଆସିଥିବାର ସୂଚନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 11, ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 562ରେ। ମହାରାଷ୍ଟ୍ର ଏବଂ କେରଳରେ ଅନେକ ଆକ୍ରାନ୍ତ। ଚିକିତ୍ସା ଲାଗି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ କରିବାକୁ ରାଜ୍ୟମାନଙ୍କୁ କହିଲା କେନ୍ଦ୍ର। ଦେଶ ଲକଡାଉନ ପରେ ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ଜନଗଣନାର ପ୍ରଥମ ପର୍ଯ୍ୟାୟ ଏବଂ ଏନ୍ପିଆର୍ ନବୀକରଣ ପ୍ରକ୍ରିୟା ସ୍ଥଗିତ। କରୋନା ସଂକ୍ରମଣରୁ ରକ୍ଷା ପାଇଁ ସଚେତନ ରହିବାକୁ ସେଲିବ୍ରିଟିଙ୍କ ଅପିଲ। ବାରମ୍ବାର ହାତ ଧୋଇବାକୁ ଓଡ଼ିଆରେ ପରାମର୍ଶ ଦେଲେ ସଲମାନ ଖାନ। ସେପଟେ ହାତ ଯୋଡ଼ି ଘରେ ରହିବାକୁ ନିବେଦନ କଲେ ଅକ୍ଷୟ କୁମାର।